Friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ବିନା ଡ୍ରେସ୍ର ମାପରେ ଆଉ ବିନା ବଡ଼ିର ମାପରେ କାନ୍ଧ, କାଖ, ବେକ, ଛାତି ଆମେ କେତେ ନେବା ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଛାତି ଅଛି 20 ଇଞ୍ଚ। ତ ଗୋଟେ ପିଲାର ଯଦି 20 ଇଞ୍ଚ ତାର ଛାତି ଥାଏ, ତାର ବେକ ଆମେ ନେବା 1.5, ତାପରେ ତାର କାନ୍ଧ ନେବା 2, ଆଉ କାଖ ନେବା 3, ଆଉ ଛାତିର ମାପ ନେବା 7। ଏଇଟା କେମିତି ନେବା ଦେଖନ୍ତୁ, ମୁଁ ଏଇଠି ଡ୍ରେସ୍ର ଡ୍ରଇଂ କରିଛି। ଏଇଟା ହେଉଛି ଆମର ବେକ ପର୍ସନ୍। ଏଇଟା ହେଉଛି ଆମର ବେକ, ଯେଉଁଟାକି ଆମର କଟିଂ ରହିବ। ଏଇଟା ହେଉଛି ବେକର ଡାଉନ୍, ଆଉ ଏଇଟା ହେଉଛି ଆମର କାନ୍ଧ, ଆଉ ଏଇଠୁ ଏ ଯାଏଁ ହେଲା ଆମର କାଖ, ଆଉ ଏଇଠୁ ଏ ଯାଏଁ ହେଲା ଆମର ଛାତି। ତ ଯଦି ଗୋଟେ ପିଲାର ଛାତି ଯଦି 20 ଅଛି, ତାହେଲେ ଆମେ ଏଇ ବେକଟି ନେବା 1.5 ଇଞ୍ଚ। ଆଉ ଏଇଟା ହେଉଛି ଆମର କାନ୍ଧ। କାନ୍ଧ ନେବା କ'ଣ? 2। ତାପରେ ନେବା ଆମେ କାଖ। କାଖ ନେବା 3 ଇଞ୍ଚ। ବେକର ଡାଉନଟି ଆମେ ନିଜ ନିଜ ହିସାବ ସେ ନେଇପାରିବା। ତାପରେ ଆମର ଛାତି ନେବା 7 ଇଞ୍ଚ। ଦେଖନ୍ତୁ, ଏଇଟା ମୋର ଡ୍ରେସ୍ର ଡ୍ରଇଂଟି ମୁଁ କରିଛି। ଏଇଭଳି ଭାବରେ ଆମେ ମାପ ନେବା। ଏଇଟା ହେଉଛି ଆମର ଲମ୍ବା। ଲମ୍ବା ଆମେ ନିଜ ନିଜ ହିସାବ ସେ ଲମ୍ବା ନେଇପାରିବା, ହାଇଟ୍ ଅନୁସାରେ ଆମେ ଲମ୍ବା ନେଇପାରିବା। ସେଇଭଳି ଯାହାର ଛାତି ଆମର 22 ଥିବ, ତ ବେକ ନେବା ଆମେ 1.7 ଇଞ୍ଚ, କାନ୍ଧ 2 ଇଞ୍ଚ, କାଖ 3.5 ଇଞ୍ଚ, ଆଉ ଛାତି 7.5 ଇଞ୍ଚ। ସେଇଭଳି ଭାବରେ ଯାହାର ଛାତି ଆମର 24 ଥିବ, ତ ତାକୁ ଆମେ ନେବା 1.9 ଇଞ୍ଚ, ଆଉ କାନ୍ଧ ନେବା 2.2 ଇଞ୍ଚ, ଆଉ କାଖ ନେବା 3.7 ଇଞ୍ଚ, ଛାତି ନେବା 8। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଚାର୍ଟ ପେପରଟି। ଆପଣମାନେ ଚାହିଁଲେ ଏଇଟାକୁ ନୋଟ୍ କରି ରଖିପାରିବେ। ତ ଯାହାର ଛାତି ଆମର 26 ଅଛି, ତାହେଲେ ଆମେ ବେକ ଏଠି 2 ନେବା, ତାପରେ କାନ୍ଧ 2.4 ନେବା, କାଖ 3.9 ନେବା, ଛାତି 8.5 ନେବା। ସେଇଭଳି 28, ଯାହାର ଛାତି 28 ଅଛି, ତାର ବେକ ନେବା 2 ଇଞ୍ଚ, ଆଉ କାନ୍ଧ ନେବା 2.4 ଇଞ୍ଚ, କାଖ ନେବା 4 ଇଞ୍ଚ, ଆଉ ଛାତି ନେବା 9 ଇଞ୍ଚ। ଏବେ ଆସିଲା 30 ସାଇଜ୍। ଯାହାର ଛାତି 30 ଅଛି, ଆମର ବେକ ନେବା 2 ଇଞ୍ଚ, ଆଉ କାନ୍ଧ ନେବା 2.5 ଇଞ୍ଚ, କାଖ ନେବା 4.2 ଇଞ୍ଚ, ଆଉ ଛାତି ନେବା 9.5 ଇଞ୍ଚ। ସାଙ୍ଗମାନେ, ଆପଣମାନେ ବିନା ବଡ଼ିର ମାପ ନେଇକି ମଧ୍ୟ ଆରାମସେ ଏଇ ଅନୁସାରେ ଆପଣମାନେ ଡ୍ରେସ୍ ସିଲେଇ କରିପାରିବେ। ଏବେ ଆସିଲା 32 ଇଞ୍ଚ। ତ 32 ଇଞ୍ଚର ଛାତି ଯାହାର ଅଛି, ତାର ନେବା ବେକ 2 ଇଞ୍ଚ, କାନ୍ଧ 3 ଇଞ୍ଚ, କାଖ 4.5 ଇଞ୍ଚ, ଆଉ ଛାତି ହେଲା 10 ଇଞ୍ଚ। ଏବେ ଆସିଲା 34 ସାଇଜ୍। 34 ସାଇଜ୍ର ଛାତି ଅନୁସାରେ ଆମେ ବେକ ନେବା 2.5 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5 ଇଞ୍ଚ, ଆଉ ଛାତି ନେବା 10.5 ଇଞ୍ଚ। ଏବେ ଆସିଲା 36 ସାଇଜ୍। 36 ସାଇଜ୍ର ଛାତି ଅନୁସାରେ ଆର ମଧ୍ୟ ବେକ ନେବା 2.5 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5 ଇଞ୍ଚ, ଆଉ ଛାତି ନେବା 11 ଇଞ୍ଚ। ଏବେ ଆସିଲା 38 ସାଇଜ୍। 38 ସାଇଜ୍ରେ ମଧ୍ୟ ବେକ ଆସିବ ଆମର 2.5 ଇଞ୍ଚ, କାନ୍ଧ ସେମ୍ ଆସିବ 3 ଇଞ୍ଚ, ଆଉ କାଖ 5.5 ଇଞ୍ଚ, ଆଉ ଛାତି 11.5 ଇଞ୍ଚ। ସେଇଭଳି ଭାବରେ 40 ଇଞ୍ଚର ଆସିବ 3, ଏଇଠି ଆସିଲା ଆମର ହାଫ୍ ଇଞ୍ଚ ବଢ଼ିଲା। ତ ଏଇଠି ଆସିଲା ଆମର ବେକ 3 ଇଞ୍ଚ, କାନ୍ଧ 3.5 ଇଞ୍ଚ, କାଖ 6 ଇଞ୍ଚ, ଆଉ ଛାତି 12 ଇଞ୍ଚ। ଏବେ ଆସିଲା 42। 42ର ମଧ୍ୟ ସେଇଭଳି 3 ଇଞ୍ଚ, ବେକ ଆମର 3 ଇଞ୍ଚ, କାନ୍ଧ 3.5 ଇଞ୍ଚ, କାଖ 6 ଇଞ୍ଚ, ଛାତି 12.5 ଇଞ୍ଚ। ସେଇଭଳି 44 ସାଇଜ୍ ମଧ୍ୟ ବେକ ଆସିଲା 3 ଇଞ୍ଚ, କାନ୍ଧ 3.5 ଇଞ୍ଚ, କାଖ 6.5 ଇଞ୍ଚ ଆଉ ଛାତି 13 ଇଞ୍ଚ। ଯାହାର ଛାତି 46 ଅଛି, ତାର ବେକ ମଧ୍ୟ 3 ଇଞ୍ଚ ନେବା, କାନ୍ଧ 4 ଇଞ୍ଚ ନେବା, କାଖ 6.5 ଇଞ୍ଚ ନେବା ଆଉ ଛାତି 13.5 ଇଞ୍ଚ ନେବା। ଯାହାର ଛାତି 48 ସାଇଜ୍ର, ତାର ବେକ ନେବା 3.2 ଇଞ୍ଚ ଆଉ କାନ୍ଧ ନେବା 4 ଇଞ୍ଚ, କାଖ ନେବା 7 ଇଞ୍ଚ ଆଉ ଛାତି ନେବା 14 ଇଞ୍ଚ। ଏବେ ଆସିଲା ଯାହାର ଛାତି 50 ଅଛି ନା, ତାର ବେକ ନେବା 3.5 ଇଞ୍ଚ ଆଉ କାନ୍ଧ ନେବା 4 ଇଞ୍ଚ, କାଖ ନେବା 7 ଇଞ୍ଚ ଆଉ ଛାତି ନେବା 14.5 ଇଞ୍ଚ। ଏଇଟା ହେଉଛି ମୋର ଡ୍ରେସ୍ର ମାପଟି। ଏବେ ଚାଲନ୍ତୁ ବ୍ଲାଉଜ୍ର ମାପ କିପରି ନେବା ଜାଣିବା, କେତେ କ'ଣ ନେବା ଜାଣିବା। ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାଉଜ୍ର ମାପ। ଦେଖନ୍ତୁ ସାଙ୍ଗମାନେ, 28 ସାଇଜ୍ର ବ୍ଲାଉଜ୍ ସିଲେଇବାକୁ ହେଲେ ଆମେ ବେକ ନେବା 2 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 4.5 ଇଞ୍ଚ ଆଉ ଛାତି ନେବା 9 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ର ଚିତ୍ର କରିଛି। ଏଇଟା ହେଉଛି ଆମର ବେକ ଆଉ ଏଇଠୁ ଏଇଟା ହେଉଛି ଆମର କାନ୍ଧ ଆଉ ଏଇଠୁ ଏଇଟା ହେଉଛି ଆମର ବେକର ଡାଉନ୍ ଆଉ ଏଇଠୁ ଏଇଟା ହେଉଛି ଆମର କାଖ, ଏଇଠୁ ଏଇଟା ହେଉଛି ଛାତି। ଆମେ 28 ସାଇଜ୍ର ବ୍ଲାଉଜ୍ ସିଲେଇବାକୁ ହେଲେ ବେକ, କାନ୍ଧ, କାଖ କେତେ ନେବା ଜାଣିବା। ଦେଖନ୍ତୁ, 28 ସାଇଜ୍ର ବ୍ଲାଉଜ୍ ସିଲେଇବାକୁ ହେଲେ ବେକଟି ନେବା 2 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 4.5 ଇଞ୍ଚ ଆଉ ଛାତି ନେବା 9 ଇଞ୍ଚ। ସେଇଭଳି ଭାବରେ 30 ସାଇଜ୍ର ବ୍ଲାଉଜ୍ ସିଲେଇବାକୁ ହେଲେ ବେକ ନେବା 2 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5 ଇଞ୍ଚ, ଛାତି ନେବା 9.5 ଇଞ୍ଚ। ତାପରେ 32 ସାଇଜ୍ର ବ୍ଲାଉଜ୍ ସିଲେଇବାକୁ ହେଲେ ବେକ ନେବା 2 ଇଞ୍ଚ ଆଉ କାନ୍ଧ ନେବା 3 ଇଞ୍ଚ, କାଖ ନେବା 5 ଇଞ୍ଚ, ଛାତି ନେବା 10 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବେକ ହେଉଛି, ଏ ବେକର ଏଇ ଯେଉଁ ଦୁଇ ଠାରୁ ଆମେ ଦୁଇର ଲାଷ୍ଟ ଠାରୁ ତା ତଳକୁ ଆମେ ବେକର ଡାଉନଟି ନେବା। ଏବେ 34 ସାଇଜ୍ର ବ୍ଲାଉଜ୍ର ମାପ ନେବା। 34 ସାଇଜ୍ର ବ୍ଲାଉଜ୍ର ମାପ ହେଲା ବେକ ନେବା 2.5 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5.5 ଇଞ୍ଚ, ଛାତି ନେବା 10.5 ଇଞ୍ଚ। 36 ସାଇଜ୍ର ବେକ ନେବା 2.5 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5.5 ଇଞ୍ଚ, ଛାତି ନେବା 11 ଇଞ୍ଚ। 38 ସାଇଜ୍ର ବ୍ଲାଉଜ୍ର ବେକ ନେବା 2.5 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ, କାଖ ନେବା 5.5 ଇଞ୍ଚ, ଛାତି ନେବା 11.5 ଇଞ୍ଚ। 40 ସାଇଜ୍ର ବ୍ଲାଉଜ୍ର ବେକ ନେବା 3 ଇଞ୍ଚ, କାନ୍ଧ ନେବା 3.5 ଇଞ୍ଚ, କାଖ ନେବା 6 ଇଞ୍ଚ, ଛାତି ନେବା 12 ଇଞ୍ଚ। 42 ସାଇଜ୍ର ବ୍ଲାଉଜ୍ର ବେକ ନେବା 3 ଇଞ୍ଚ, କାନ୍ଧ ନେବା 3.5 ଇଞ୍ଚ, କାଖ ନେବା 6.5 ଇଞ୍ଚ, ଛାତି ନେବା 12.5 ଇଞ୍ଚ। ଏବେ ଆସିଲା 44 ସାଇଜ୍। 44 ସାଇଜ୍ର ବ୍ଲାଉଜ୍ର ବେକ ନେବା 3 ଇଞ୍ଚ, କାନ୍ଧ 3.5 ଇଞ୍ଚ, କାଖ 6.5 ଇଞ୍ଚ, ଛାତି 13 ଇଞ୍ଚ। ସେଇଭଳି 46 ନମ୍ବର ବ୍ଲାଉଜ୍ର ବେକ ନେବା 3.5 ଇଞ୍ଚ, କାନ୍ଧ ନେବା 3.5 ଇଞ୍ଚ, କାଖ ନେବା 7 ଇଞ୍ଚ, ଛାତି ନେବା 13.5 ଇଞ୍ଚ। 48 ସାଇଜ୍ର ବ୍ଲାଉଜ୍ର ବେକ ନେବା 3.5 ଇଞ୍ଚ, କାନ୍ଧ ନେବା 3.5 ଇଞ୍ଚ, କାଖ ନେବା 7 ଇଞ୍ଚ, ଛାତି ନେବା 14 ଇଞ୍ଚ। 50 ସାଇଜ୍ର ବ୍ଲାଉଜ୍ର ବେକ ନେବା 3.5 ଇଞ୍ଚ, କାନ୍ଧ ନେବା 3.5 ଇଞ୍ଚ, କାଖ ନେବା 7 ଇଞ୍ଚ, ଛାତି ନେବା 14.5 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ବିନା ବ୍ଲାଉଜ୍ର ମାପ ନେଇ ଏ ଅନୁସାରେ ଆପଣମାନେ ବ୍ଲାଉଜ୍ କାଟିକି ସିଲେଇ ପାରିବେ।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।